ଦୋସ୍ତ, ଏବେ ଏବେ ଆସି ପହଞ୍ଚିଲା ବଡ଼ ଖବର। ଭାରତୀୟ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କ ଉପରେ ବିସିସିଆଇ ଲଗାଇଛି 10 କୋଟି ଟଙ୍କାର ଜୋରିମାନା ସହ 2 ବର୍ଷର ଜେଲ୍ ଦଣ୍ଡ। ତେବେ ବିସିସିଆଇ ଏପରି କଠୋର ନିଷ୍ପତ୍ତି ନେବା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଯଦି ଆପଣ ଟିମ୍ ଇଣ୍ଡିଆର ସଚ୍ଚା ଫ୍ୟାନ୍ ଅଟନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି20 ମ୍ୟାଚ୍ରେ ହାରିବା ପରେ ଖେଳାଳିଙ୍କ ଉପରେ ବର୍ଷିଥିଲା ବିସିସିଆଇ। ବିସିସିଆଇର କ୍ରୋଧର ଶିକାର ହୋଇଥିଲେ ଭାରତୀୟ ଦ୍ରୁତ ବୋଲର ଅର୍ଶଦୀପ ସିଂ। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି20 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବୋଲିଂ ଅତି ସାଧାରଣ ଥିଲା। ଟିମ୍ ୭ଟି ନୋ ବଲ୍ ପକାଇଥିଲା, ଯାହାର ଫାଇଦା ଶ୍ରୀଲଙ୍କାନ ବ୍ୟାଟ୍ସମ୍ୟାନ୍ ମାନେ ନେଇ ଭାରତକୁ 207 ରନ୍ ଭଳି ଏକ ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲେ। ଅର୍ଶଦୀପ ସିଂ ନ ଚାହିଁଲେ ମଧ୍ୟ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି20 ମ୍ୟାଚ୍ରେ। ସେ ପ୍ରଥମ ଭାରତୀୟ ବୋଲର ଭାବେ ଟି20ରେ ନୋ ବଲ୍ର ହାଟ୍ରିକ୍ ଲଗାଇଛନ୍ତି। ଇଞ୍ଜୁରିରୁ ବ୍ୟାକ୍ କରିଥିବା ଅର୍ଶଦୀପ ସିଂଙ୍କ ପାଇଁ ବୋଲିଂ କରିବା ସହଜ ନଥିଲା। ପୋଷ୍ଟ ମ୍ୟାଚ୍ କନଭରସେସନରେ ହାର୍ଦିକ ପାଣ୍ଡ୍ୟା ଦୁଃଖୀ ଜଣାପଡ଼ୁଥିଲେ। ସେ ଭାରତୀୟ ବୋଲରଙ୍କ ଉପରେ ଖୁସି ନଥିଲେ। ହାର୍ଦିକ କହିଥିଲେ, ଅର୍ଶଦୀପଙ୍କ ପାଇଁ ସିଚୁଏସନ୍ ବହୁତ ଖରାପ ଥିଲା। ମୁଁ ତାଙ୍କୁ ଦୋଷ ଦେଉନାହିଁ କି ତାଙ୍କ ପ୍ରତି କୌଣସି କଠୋରତା ଦେଖାଉନାହିଁ। କିନ୍ତୁ ଆପଣମାନେ ଜାଣିଥିବେ, ଯେକୌଣସି ଫର୍ମାଟରେ ନୋ ବଲ୍ ପକାଇବା କୌଣସି ଅପରାଧ ଠାରୁ ମଧ୍ୟ କମ୍ ନୁହେଁ। ଇଣ୍ଟରନ୍ୟାସନାଲ ଲେବୁଲରେ ଖେଳାଳି କିଛି ବେସିକ୍ ଭୁଲ କରିବା କଥା ନୁହେଁ। ଆମ ପାଇଁ ଦିନ ଭଲ ଯାଇପାରେ, ଖରାପ ମଧ୍ୟ ଯାଇପାରେ, କିନ୍ତୁ ଆମେ ବେସିକ୍ ଭୁଲ କରିବା କଥା ନୁହେଁ ବୋଲି ହାର୍ଦିକ ପାଣ୍ଡ୍ୟା ଖେଳାଳିମାନଙ୍କୁ ଚେତାବନୀ ଦେଇଥିଲେ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ହାର୍ଦିକ ପାଣ୍ଡ୍ୟା ଅଧିନାୟକ ରୂପେ ଯାହା କହିଛନ୍ତି ଠିକ୍ ନା ଭୁଲ? ଆପଣ ନିଶ୍ଚିତ ରୂପେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।